ଭଗବାନଙ୍କର ଦିବ୍ୟ ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି ସ୍ୱାତି ନାମଧେୟ ନକ୍ଷତ୍ରରେ ବିଜେ ହେଉଛନ୍ତି ଅନନ୍ତ କୋଟି ନିତ୍ୟ କୈବଲ୍ୟ କୋଟି ମା ଜଗଜ୍ଜନନୀ ଐଙ୍କାରିଣୀ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ। ତାଙ୍କର ଚରଣାରବିନ୍ଦରେ ସେବକମାନେ ଏକାକାର ହେଇଛନ୍ତି। ସେବକମାନେ, ଘଣ୍ଟୁଆ ସେବକମାନେ, ଭକ୍ତମାନେ, ଭାବକମାନେ ଏକାକାର ହୋଇ ତାଙ୍କୁ ସ୍ୱାଗତ ଅଭିଭାଷଣ କରୁଛନ୍ତି। ଦେବୀ ରଥ, ଦର୍ପଦଳନ ରଥ, ଯେଉଁ ରଥରେ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଅପେକ୍ଷା କରିଛନ୍ତି, ସେ ରଥରେ ଶକ୍ତି ଏବଂ ଜ୍ୟୋତି ଏକତ୍ର ହେବେ। ଏ କଥାକୁ, ଏ ଦୃଶ୍ୟକୁ ଆଗକୁ ନେବା ପାଇଁ ପାଖରେ ଅଛନ୍ତି ବିଜୟିନୀ ଶତପଥୀ ମହୋଦୟା। ତାଙ୍କର ମୁଖାରବିନ୍ଦରୁ ଆପଣମାନେ ସୁନ୍ଦର ଭାବରେ ଭଗବତୀଙ୍କର କଥାକୁ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱସ୍ୟ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ସୁନ୍ଦର ଅବଲୋକନ, ମା ସୁଭଦ୍ରା ସୁନ୍ଦର ଭାବରେ ପୃଥିବୀ ଉପରେ ଦୃଷ୍ଟି ପକାଉଛନ୍ତି। ଏପଟେ ବଡ଼ ଠାକୁର ବଳଭଦ୍ର ତାଳଧ୍ୱଜ ରଥରେ ରୁନ୍ଧା ହେବା ପୂର୍ବରୁ ଏ ଜଗତକୁ ଶତ କୁନ୍ଦ ପୁଷ୍ପର ଧବଳ ଜ୍ୟୋତି ରୂପରେ ଦର୍ଶନ ଦଉଛନ୍ତି। ମା ସୁଭଦ୍ରାଙ୍କର ଏଇ ଦିବ୍ୟ ସ୍ୱରୂପ, ତାଙ୍କର ମସ୍ତକରେ ଚୂଳ କାହିଁ ଦୃଷ୍ଟିଗୋଚର ହେଇପାରୁନାହିଁ, କିନ୍ତୁ ବସ୍ତ୍ରର ଅରୁଣ ବର୍ଣ୍ଣ, ମୁଖମଣ୍ଡଳର ପୀତ ବର୍ଣ୍ଣ, ଆଗରେ ପୀତ ଲୋହିତ ବର୍ଣ୍ଣର ଛତ୍ରୀ ଏବଂ ମାଙ୍କର ଦିବ୍ୟ ଯେଉଁ ସ୍ୱରୂପ, ପୀତ ଦିବ୍ୟ ସ୍ୱରୂପ, ସେଇ ସ୍ୱରୂପ ଶୂନ୍ୟ ପହଣ୍ଡିରେ ଏଇ ସେବାୟତମାନଙ୍କର ସ୍କନ୍ଧରେ ମା ପରିବେଷ୍ଟିତା ହେଇ ବର୍ତ୍ତମାନ ଦେବଦଳନ ରଥ ପାଖରେ ବିରାଜମାନ କଲେଣି। ଉତ୍ତୁଙ୍ଗ ନାସିକା, ସୁନ୍ଦର ଦୃଷ୍ଟି, ମଥାର ଯେଉଁ ପୁଷ୍ପରାଜି, ସେ ପୁଷ୍ପରାଜି ଭକ୍ତମାନଙ୍କ ହାତକୁ ଚାଲିଗଲାଣି। ତାକୁ ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ, ସମସ୍ତେ ଟିକେ ଟିକେ ସେ ପ୍ରସାଦକୁ ଗ୍ରହଣ କଲେଣି। ମାଙ୍କର ରୂପ ସମସ୍ତଙ୍କର ପ୍ରିୟାଦପି ପ୍ରିୟ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଗରେ ସୁଦର୍ଶନ ଗଲେ, ପଛରେ ବଳଭଦ୍ର ମହାପ୍ରଭୁ ଆସିଲେ। ବର୍ତ୍ତମାନ ମଧ୍ୟ ଭାଗରେ ମା ସୁଭଦ୍ରା ଶୂନ୍ୟ ପହଣ୍ଡି କରୁଛନ୍ତି। ଦିବ୍ୟ ନଭମଣ୍ଡଳକୁ, ଶୂନ୍ୟକୁ ଚାହୁଁଛନ୍ତି ମା। ଶୂନ୍ୟରେ ଅଦୃଶ୍ୟ ଭାବରେ ଦେବତାମାନେ ବିରାଜମାନ କରି ମାଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି। ହରିବୋଲ ହୁଳହୁଳି ଶବ୍ଦରେ ଶରଧାବାଲି ଉଛୁଳି ପଡୁଛି, ମୁଖରିତ ହେଇଯାଉଛି, ଆଲଟ ପଡୁଛି, ଚାମର ପଡୁଛି, ବ୍ୟଜନ ପଡୁଛି ଏବଂ ଘଣ୍ଟ ଶବ୍ଦ ଭିତରେ, ନମଃ ଶବ୍ଦ ଭିତରେ ମା ସୁଭଦ୍ରା ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରୁ ନାକଚଡ଼ା ଦୁଆରରୁ ବାହାରି ବର୍ତ୍ତମାନ ରଥକୁ ପରିକ୍ରମା କରି ଯାଇ ଦେବଦଳନ ରଥରେ ମା ବିରାଜମାନ କରିବେ। ଭକ୍ତବନ୍ଧୁ, ଇଏ ହେଉଛନ୍ତି ସେ ବିଶ୍ୱେଶ୍ୱରୀ, ଯିଏ ଉପରେ ଦେବତାମାନଙ୍କୁ, ତଳେ ଆମ ପରି ଜୀବମାନଙ୍କୁ ତ୍ରିପୁର ସୁନ୍ଦରୀ ରୂପରେ ତ୍ରିଲୋକକୁ ରକ୍ଷା କରିବା ପାଇଁ ନିଜର ଦିବ୍ୟ ଦୃଷ୍ଟି ବିଞ୍ଚି ବିଞ୍ଚି, କୃପା ଦୃଷ୍ଟିକୁ ବିଞ୍ଚି ବିଞ୍ଚି ଭକ୍ତମାନଙ୍କ ଗହଣରେ ଶ୍ୱେତ ଚାମରର ଆଲୋଡ଼ନ ଭିତରେ ଦିବ୍ୟ ମଳୟର ପବନକୁ ସ୍ପର୍ଶ କରି କରି ମା ଦିବ୍ୟ ଦେବଦଳନ ରଥକୁ ବିରାଜମାନ କରିବାକୁ ଯାଉଛନ୍ତି। ହେ ମା, ହେ ସୁଭଦ୍ରା, ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ର ତତଃ ପରಂ ସୁଭଦ୍ରାଞ୍ଚ ତତୋ ନୀତ୍ୱା ଜଗଦୀଶ ସୁରେଶ୍ୱରಂ। ପଛରେ ଜଗଦୀଶ ସୁରେଶ୍ୱର ଆସିବେ। ସୁଦର୍ଶନଙ୍କୁ ସଭା ଆଗରେ ପଠେଇଲେଣି ପ୍ରଭୁ ବଳଭଦ୍ର। ବହୁ ପାଦାକ୍ଷି ଶୀର୍ଷସ୍ୟ ବାହବେ ସର୍ବଜିଷ୍ଣବେ ସର୍ବଜୀବ ସ୍ୱରୂପାୟ ନମସ୍ତେ ସର୍ବରୂପିଣେ। ସର୍ବଜୀବ ସ୍ୱରୂପ, ସର୍ବସ୍ୱରୂପ, ପରମ ତତ୍ତ୍ୱ ଜୀବ ତତ୍ତ୍ୱ ରୂପରେ ମହାପ୍ରଭୁ ବଳଭଦ୍ର ବିରାଜମାନ କରିବା ପରେ ମା ସୁଭଦ୍ରା ବର୍ତ୍ତମାନ ସେଇ ସୁନ୍ଦର ସେନାପଟା, ଯେଉଁ ସୁନ୍ଦର ସେନାପଟାରେ ସେ ଜୀବନ ଯୁଦ୍ଧରେ ଭକ୍ତମାନଙ୍କୁ ଡରି ନଯିବା ପାଇଁ ଆହ୍ୱାନ ଦେଉଛନ୍ତି। ଜୀବନ ଯୁଦ୍ଧରେ ବିଶୁଦ୍ଧ ଭାବରେ ଆଗକୁ ବଢ଼ିବା ପାଇଁ ପୀତ ବସ୍ତ୍ର ବିଶୁଦ୍ଧ ଭାବର ପ୍ରତୀକ। ସେ ଯେଉଁ ଦୃଷ୍ଟି ପକାଉଛନ୍ତି, ସେ ଦୃଷ୍ଟିରେ ଏ ସାରା ଜଗତକୁ ସେ ବିଶୁଦ୍ଧ ଭାବରେ ପରିଣତ କରିଦେଉଛନ୍ତି, ବିଶୁଦ୍ଧ ଭାବକୁ ବାଣ୍ଟିକି ଦେଉଛନ୍ତି। ଭାବକୁ ନିକଟ, ଅଭାବକୁ ଦୂର। ପ୍ରଭୁ ଜଗନ୍ନାଥଙ୍କର ସେଇ ଦିବ୍ୟ ଟାହିଆ ବର୍ତ୍ତମାନ ଶ୍ୱେତ ବର୍ଣ୍ଣର ଛତ୍ରୀ, କୃଷ୍ଣ ବର୍ଣ୍ଣର ଜଗନ୍ନାଥଙ୍କର ଯେଉଁ ଦିବ୍ୟ ମୂର୍ତ୍ତି, ଦିବ୍ୟ ବିଗ୍ରହ, ନାକଚଣା ଦୁଆରର ଅପର ପାର୍ଶ୍ୱରେ ମହାପ୍ରଭୁ ଟିକେ ଦିବ୍ୟ ଯେଉଁ ଦୁବଙ୍କର ଦର୍ଶନ ଦେଉଛନ୍ତି। ଦାରୁ ବିଗ୍ରହ, ଦାରୁ ବ୍ରହ୍ମ ଦୁବକୁ ମଥାରେ ଧାରଣ କରିଛନ୍ତି। ହେ ପ୍ରଭୁ, ହେ ଜଗନ୍ନାଥ, ହେ କେଶବ, ହେ ଅଚ୍ୟୁତ, ହେ ବାମନ, ହେ ମହାବାହୁ, ହେ ବିଶ୍ୱ କଲ୍ୟାଣ କରିବା ପାଇଁ ତୁମେ ଆଗକୁ ଆସ। ହେ ନୀଳ ମେଘ, ନୀଳ ଜଳଦ ସୁନ୍ଦର, ଅଭିନବ ଜଳଧର ସୁନ୍ଦର, ଧୃତ ମନ୍ଦର, ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ। ହେ ଶ୍ରୀମୁଖ ଚନ୍ଦ୍ର ଚକୋର, ତୁମକୁ ସେପଟେ ଶ୍ରୀ ଅପେକ୍ଷା କରିଛନ୍ତି, ମା ମହାଲକ୍ଷ୍ମୀ ଅପେକ୍ଷା କରିଛନ୍ତି। ହେ ପ୍ରଭୁ, ସୁନ୍ଦର ପବନ ବହୁଥିବ, ସୁନ୍ଦରାଚଳରୁ ଘଣ୍ଟ ଶୁଭୁଥିବ, ଜଗବନ୍ଧୁ ତୁମେ ଆସୁଥିବ, ଚକା ଆଖି ଚାରିପାଖେ ଘୁରି ଚାହୁଁଥିବେ ଦୁଃଖୀ ରଙ୍କି ଭକତଙ୍କୁ, ଜଣେ ବି ନ ଯାଉ ଦୁଃଖେ ସରି। ହରେ ଦୟାଳ ସୁରଭୃତ୍ୟ ପାଳନ ସୁଧୀଶ, ହେ ମାଧବ ବତ୍ସ ଲାଞ୍ଛନ, ଶ୍ରୀ ବାସୁଦେବା ବର ପଦ୍ମଲୋଚନ, ମାଂ ପାହି ବିଷ୍ଣୁ ମର ଦୁଃଖ ମୋଚନ। ହେ ଦୁଃଖ ମୋଚନ, ହେ ମୟୂର ଚୁଳିଆ, ହେ ଦୁଃଖ ବିମୋଚନ, ହେ ଜଗବନ୍ଧୁ, ହେ ଜଗନ୍ନାଥ, ହେ ଟାହିଆ ପରିବେଷ୍ଟିତ ଦିବ୍ୟ ରୂପ, ତୁମେ ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ ସୁନ୍ଦରାଚଳରୁ ଆସ। ଆଜି କେତେ ଗୋଟିଏ ପରସ୍ପର ବିରୋଧୀ ପ୍ରତିକ୍ରିୟା ଆଜି ଏ ସୁନ୍ଦରାଚଳରେ, ଯେଉଁଠି ମା ଗୁଣ୍ଡିଚା ଯାହା କହିବା ପାଇଁ ଗଦଗଦ ହେଇଗଲେ ଶ୍ରଦ୍ଧେୟ ଭାରତ ଭୂଷଣ ଗୁଣ୍ଡିଚା ରାଣୀଙ୍କର ସ୍ନେହ ଆକର୍ଷଣରୁ ମହାପ୍ରଭୁ ନିଜକୁ ମୁକ୍ତ କରିପାରୁନାହାନ୍ତି, କିନ୍ତୁ ଏପଟେ ଭକ୍ତମାନଙ୍କର ଆକର୍ଷଣ ତାଙ୍କୁ ଡାକୁଛି। ଏପଟେ ମା ମହାମାୟା, ମା ସୁଭଦ୍ରା ଏଇ ଯେଉଁ ମୋହ ଶକ୍ତି ରୂପରେ ସ୍ତମ୍ଭୀଭୂତ କରୁଛନ୍ତି, ସ୍ତମ୍ଭନ କରୁଛନ୍ତି। ଇଏ ଶକ୍ତି ରୂପିଣୀ, ଇଏ ପ୍ରଥମେ ସ୍ତମ୍ଭନ ଶକ୍ତି ଦେବେ, ଆଉ ବାହ୍ୟ ଜ୍ଞାନ ଯେତେବେଳେ ନ ରହିବ, ଭକ୍ତମାନେ ନୃତ୍ୟ, ଗୀତ, ସଙ୍ଗୀତ, ସେବା ସବୁ ରୂପରେ ଭଗବାନଙ୍କ ପାଇଁ ପୁରାପୁରି ଉତ୍ସର୍ଗୀକୃତ ହେଇଯିବେ। ସେବକ କାନ୍ଧରେ ହୋଇ ମଣ୍ଡିତା ଆସୁଛନ୍ତି ଦେଖ ଜଗତ ମାତା, ସତେ କି ଦେଉଛନ୍ତି ଦିବ୍ୟ ଜ୍ଞାନ, ନଭ ପଥେ ଦେଇ ଦିବ୍ୟ ଲୋଚନ, ଦ୍ୱାଦଶ ଅର୍କର ଶୋଭାଧାରିଣୀ, ଧବଳ କୃଷ୍ଣ ମଝିରେ ଭଉଣୀ। କିଏ ଜଣେ ଭକ୍ତ ସେବାୟତ ସୋଲ ଚିତାଟିଏ ଧରି ମାଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ମାଙ୍କର ଦିବ୍ୟ ମୂର୍ତ୍ତିକୁ ଶୋଭା ଧର କରିବା ପାଇଁ, ଶୋଭାମୟ କରିବା ପାଇଁ ମାଙ୍କୁ ଦଣ୍ଡେ ବିଶ୍ରାମ ଦେଇଛନ୍ତି ଦେବ ସେବକମାନେ, ସେବାୟତମାନେ। ମା ତାଙ୍କର କାନ୍ଧରେ ମଣ୍ଡିତା ହେଇକି ଆସୁଛନ୍ତି। ଯେତେବେଳେ ମାଟି ଅଳ୍ପ ଉଚ୍ଚା ବିଶିଷ୍ଟ ହେଇଥିବ, ପୁଅଟି ଯଦି ଲମ୍ବା ହେଇଥିବ, ପୁଅ ମାକୁ ଟେକି ଦେଇକି ଦେଖେଇବ, ମା ଏ ଦେଖ ଉପରକୁ। ମା ସୁଭଦ୍ରା ଦୁଇ ହାତ ଦୁଇ ଭାଇଙ୍କ ମଝିରେ ସେ ଲୁପ୍ତ କରିଦେଇଛନ୍ତି ଏବଂ ପୁତ୍ରମାନଙ୍କ ପାଖରେ ନିଜକୁ ପୁରାପୁରି ଦେଇଛନ୍ତି। ଟେକ ମୋତେ ଦେଖା, କେଉଁଠି ମୋର ଦେବତା ପୁତ୍ରମାନେ ଉପରେ ମୋତେ ଚାହିଁଛନ୍ତି, କେଉଁଠି ଭକ୍ତମାନେ ଚାରିପଟରେ ମୋତେ ଚାହିଁଛନ୍ତି, କାହା କାହା ପାଖରେ ସିଏ ମାଗୁଛନ୍ତି, ଆକାଂକ୍ଷା କରିଛନ୍ତି ମୋତେ ଦର୍ଶନ କରିବା ପାଇଁ।